ତାଳଚେର ହାଣ୍ଡିଧୁଆଁ ଛକ ନିକଟରେ ଥିବା ଏକ ଜିମ୍ରୁ ବାହାରିବା ବେଳେ ଭୁଜାଲି ଓ ଖଣ୍ଡାରେ ଯୁବକଙ୍କୁ ଗଡ଼ାଇ ଗଡ଼ାଇ ହାଣିଲେ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଜୀବନ ବିକଳରେ ଦୌଡ଼ି ପଳାଇ ଆସିବା ପରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ କଲେ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଘଣ୍ଟପଡ଼ା ଗ୍ରାମର ଦେବାଶିଷ ସାହୁ ଆଜି ସକାଳୁ ହାଣ୍ଡିଧୁଆଁ ଛକ ନିକଟରେ ଥିବା ବଜରଙ୍ଗୀ ଜିମ୍ ସେଣ୍ଟରକୁ ଜିମ୍ କରିବାକୁ ଆସିଥିଲେ। ସେଠାରୁ ସେ ଜିମ୍ ସାରି ଘରକୁ ବାହାରୁଥିବା ବେଳେ ହଠାତ୍ 5 ଜଣ ଯୁବକ ମୁଖା ପିନ୍ଧି ଆସି ଯୋଜନାବଦ୍ଧ ଭାବେ ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ୍ରେ ଆକ୍ରମଣ କରିଥିଲେ।
ସେ ଆଜ୍ଞା ଭୁଜାଲି, ବହୁତ ମାରଣାସ୍ତ୍ର ଧରିଥିଲେ ଆଉ ପାଇପ୍ ଫାଇପ୍, ବାଡ଼ି ଫାଡ଼ି ଧରିକିନି ସେ ଚାରି ପାଞ୍ଚ ଜଣ ଆଇକିନା ଆଗରୁ ମୁଁ ଜିମ୍ରୁ ଆସିଲା ବେଳକୁ ମୋତେ ପଛପଟୁ ଆକ୍ରମଣ କଲେ। ମୁଁ ଜୀବନ ବିକଳ ହାଉଣି କଲେ। ମୁଁ ପରେ କିଛି ସାଇଡରେ ଯୁବକ ଥିଲେ, ଆସିକି ଉଦ୍ଧାର କଲେ। ସେ କହିଲେ, ବେଶୀ ଷ୍ଟାଇଲ ଦେଖାଉଛୁ ଆଉ କହିକିନି ମୋତେ ଧକ୍କାଟେ ମାଇଲେ ଆଜ୍ଞା। ଭୁଜାଲି, ପାଇପ୍ ଏଇସବୁ ଆଣିଥିଲେ। ତାପରେ ମୁଁ ତଳେ ପଡ଼ିଗଲି, ମୋତେ ପିଟା ମାରା କଲେ, ମୁଁ ଜାଣିପାରିଲିନି। ତାପରେ ମୁଁ ଜୀବନ ବିକଳ ପଳେଇଛି। ମୁଁ ପଛ ପିଠି ପଟେ, ମୁଣ୍ଡକୁ, ଏଇ ହାତ, ଗୋଡ଼, ଏଇ ଏପଟ ହାତ, ଏ ହାତ ଭାଙ୍ଗିଛି, ପଛ ଫ୍ରାକ୍ଚର ହେଇଛି ଯୋଉ ହାଣି ଦେଇଛି।
ଜୀବନ ବିକଳରେ ଦେବାଶିଷ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ରାସ୍ତାରେ ପଡ଼ିଥିବା ଦେଖି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ମୁଣ୍ଡ, ପିଠି, ହାତ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଘଟିବାର 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ କଲିଆରୀ ପୁଲିସ ପାଖରେ କୌଣସି ଖବର ନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।